ଏଠି ଏଇ କଥାଟା
ଅନେକ
ଯେମିତି ଘଟଣା ସାମ୍ନାକୁ ଆସିଛି, ଆପଣ କହୁଛନ୍ତି
ଉତ୍ତର ଦିଅନ୍ତୁ। ମ୍ୟାଡାମ ଯୋଉଟା ପଚାରିଲେ
ଅନେକ ଘଟଣା ଅଛି।
ଗୋଟିଏ ଦୁଇଟି ଘଟଣା ନୁହଁ, ମୋ କହିବା
ତାର ଉତ୍ତରଟା ମୋତେ ଖାଲି ଦେଲେ।
ଯେତେବେଳେ ଶୁଣନ୍ତୁ,
କଥା ହଁ
ଯଦି ଗୋଟେ ପୁଅଟିଏ ଗୋଟେ ଧୋକା ଖାଉଛି ଝିଅ ଠାରୁ, ସିଏ ବିଚରା କ'ଣ କରିବ? ଖାଲି ସେଇ ଗୋଟିଏ କଥା ମୋତେ ଦରକାର।
ୟେସ୍, ସେଇ ପୁଅ ଯଦି ଆପଣ କହୁଛନ୍ତି, ଅନେକ ଜାଗାରେ ପୁଅମାନେ ଯଦି ଧୋକା ପାଉଛନ୍ତି, ଆମେ ସମସ୍ତେ ମ୍ୟାଡାମ କହିଲେ ଏଜୁକେସନ is very important. ଆମେ ଯଦି ନିଜକୁ ଏଜୁକେଟ୍ କରିବା, ଆଉ ଯେତେବେଳେ ଆମେ କହିବା ପୁଅଟେ ଝିଅଟେ କ୍ରାଇମରେ ଆମେ ଅପରାଧ କିଏ ବୋଲି ଆମେ ଯେତେବେଳେ ସଂଜ୍ଞା ଡିସାଇଡ୍, ସେଇଟା ଆପଣ କିମ୍ବା ମୁଁ ଡିସାଇଡ୍ କରିବୁ, ସେଟା ଜଜ୍ ଡିସାଇଡ୍ କରିବେ
କାଇଁ
ନା, ପୁଅଟା କ'ଣ କରିବ ବୋଲି ପଚାରିଲି।
କିଏ ଭୁଲ କରିଛି। ପୁଅଟା ଯେମିତି 420ରେ ଯଦି ତାର ଏଫଆଇଆର ଦେବା ପାଇଁ ସିଏ ଯଦି ସେମିତି ଟଙ୍କା ଦେଇଥିବ,
ହଁ,
ହଁ
ସେମିତି ଯାଇକି ଏଫଆଇଆର ଦେବ କି ମତେ ଗୋଟେ ଝିଅ ଯୋଉ କୋଉ ଥାନା ରଖିବ ନାହିଁ।
କୋଉ ଥାନା ରଖିବ ତା ଉପରେ?
ଯଦି 420 ଯଦି ସେ ଟଙ୍କା ଦେଇଥିବ, ଟଙ୍କା ଦେଇଥିବ, ଶାରୀରିକ ଅତ୍ୟାଚାର ତ ଆପଣ
କୋଉ ଥାନା ରଖିବ? ହଁ, କ'ଣ ଟଙ୍କା ଦେଇନି, ଶାରୀରିକ ସମ୍ପର୍କ ରଖିଲା, ତାପରେ ସେ ତାକୁ ପ୍ରତିଶ୍ରୁତି, ସେ ଝିଅ ଦେଇଛି ପ୍ରତିଶ୍ରୁତି, ମୁଁ ତତେ ବାହା ହେବି, ମୁଁ ତତେ ପ୍ରତିଶ୍ରୁତି ଦଉଛି, ସେ ମୁଁ ବାହା ହେବି।
ଶାରୀରିକ ସମ୍ପର୍କ ରଖିଲେ। ମୁଁ ଫାର୍ଷ୍ଟ ଟାଇମ୍ ପଚାରୁଛି ଆପଣଙ୍କୁ, ଗୋଟେ ପୁଅର କଣ କ୍ଷତି ହଉଛି?
ପୁଅର କ୍ଷତି ହେଉଛି।
କଣ କ୍ଷତି ହଉଛି?
ଆପଣ ମତେ ପଚାରନ୍ତୁ ନା ଆଜ୍ଞା, ଏନସିଆରବି ରିପୋର୍ଟଟାକୁ ଟିକେ ପଢ଼ନ୍ତୁ।
କଣ କ୍ଷତି ହଉଛି? କଣ ଏନସିଆରବି ଡାଟା କହୁଛି?
ଆଉ ଟିକେ ଆପଣ କହିବାକୁ ଦିଅନ୍ତୁ,
ଏନସିଆରବି, ହଁ କୁହନ୍ତୁ
ଆଚ୍ଛା, ବ୍ୟୋମକେଶ ବାବୁ, ଆଉ
ଆପଣ କହିବାକୁ ଦିଅନ୍ତୁ।
କୁହନ୍ତୁ।
ଗୋଟେ କଥା, ବ୍ୟୋମକେଶ ବାବୁ, ଆଉ ଗୋଟେ କଥା ମୋ ମନକୁ ପ୍ରଶ୍ନ ଆସୁଛି।
ହଁ ହଁ
ଯଦି ପୁଅଟେ, ଆପଣଙ୍କ କଥା ଠିକ ଅଛି, କିନ୍ତୁ ଯଦି ଝିଅଟେ ସେମିତି କରୁଛି, ଯଦି ଝିଅଟେ ସେମିତି କୌଣସି ଭିଡ଼ିଓ ଭାଇରାଲ କଲା, ଭିଡ଼ିଓ ଭାଇରାଲ ପରେ ବି ଗଣଦୁଷ୍କର୍ମର ଶିକାର ହେବା ପର୍ଯ୍ୟନ୍ତ
ହଁ ହଁ,
ରାଇଟ୍।
ଝିଅ କଣ ସେଥିରେ ଇନଭଲଭମେଣ୍ଟ ରହୁଛି? ପୁଅଙ୍କର ମାନସିକତା କାହିଁକି ଆସୁଛି ଏମିତି?
ଆରେ ଝିଅଙ୍କର ବି ମାନସିକତା ଅଛି ଗଣଦୁଷ୍କର୍ମ, ଆପଣଙ୍କୁ ମୁଁ କହିଦେବି। ଶୁଣନ୍ତୁ, ଯେତେବେଳେ ଯେହେତୁ ଝିଅଟିଏ କଥା ପଡୁଛି ସେଠି, ଯେହେତୁ ସେ ଝିଅକୁ ଭଗବାନ ଗୋଟେ ଦେଇଛନ୍ତି ପାୱାର, ଟିକେ ଆସିଛି।
କାହିଁ ସେମିତି ତ ଘଟଣା ସାମ୍ନାକୁ ଆସୁନି ଆମର।
ଆପଣ ଆମେ ନିଜେ ଡିସ୍କସନ୍ କରିଛେ ଆପଣଙ୍କ ଟିଭି ମାଧ୍ୟମରେ। ଚାରି ଜଣ ଝିଅ ମେଳ ହେଲେ ମହାରାଷ୍ଟ୍ରରେ, ଆଜି ଟିକେ ଇଚ୍ଛା ହେଉଛି ରେପ୍ କରିବା। ଗୋଟେ ପିଲାଟା ସେଇପଟେ ଯାଉଥିଲା ବିଚରା, ତାକୁ ଟେକି ନେଇକି ରେପ୍ କରିଦେଲେ। ଲ ହିଁ ନାହିଁ, ଲ ନାହିଁ।
ଆଚ୍ଛା, ମୁଁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ, ପଚାରିବେ ବନ୍ଦିତା ମ୍ୟାଡ଼ାମ। ଆପଣ ନିଜେ ଦେଖିଥିବେ, ଆମେ ବି ଦେଖିଛୁ, ଯେତେବେଳେ ଆମେ କ୍ରାଇମ୍ କେସ୍ ଡିସ୍କସନ୍ କରୁ କିମ୍ବା ରିପୋର୍ଟିଂ ହୁଏ, ଆପଣ ଦେଖିଥିବେ 50ଟା ପିସ୍ କରିକି ଆଟାଚରେ ବାନ୍ଧି ବୟଫ୍ରେଣ୍ଡ ନେଇକି ଫୋପାଡ଼ି ଦେଲା, 50ଟା ପିସ୍ କରିକି ଫ୍ରିଜ୍ ଭିତରେ ରଖିଲା, 50ଟା ପିସ୍ କରିକି ମାଟି ତଳେ ପୋତି ଦେଲା ବୟଫ୍ରେଣ୍ଡ ମାନେ। ଏତେ ଘଟଣା ଆପଣ ବାଙ୍ଗାଲୋର କେସ୍ ଦେଖନ୍ତୁ, ଦିଲ୍ଲୀର ଶ୍ରଦ୍ଧା କେସ୍ ଦେଖନ୍ତୁ, ଆପଣ ଯୋଉ ଯେତିକି ଘଟଣା ଦେଖନ୍ତୁ, କୋଉ ଜାଗାରେ ମତେ କୁହନ୍ତୁ,
ବମ୍ବେର ଆରେ ହେ କୁଆଡ଼େ କ'ଣ କହୁଛନ୍ତି ଆଜ୍ଞା? ଆରେ ଏଇଠି ଭୁବନେଶ୍ୱରରେ ମଞ୍ଚେଶ୍ୱରରେ ସ୍ତ୍ରୀ ପ୍ରେମ କଲା ଆଉ ଜଣକୁ, ଆଉ ଜଣକୁ ଲଗେଇ ତାକୁ ପିସ୍ ପିସ୍ କରି ଢଳେଇ ଭିତରେ ପୋତିଦେଲା।
ଓଡ଼ିଶା କଥା କୁହନ୍ତୁ, ହେଲା। ଶୁଣନ୍ତୁ, ଆପଣ ଯଦି 100ରେ ଗୋଟିଏ ଉଦାହରଣ ଦେଖିକି ତାକୁ ଜଷ୍ଟିଫିକେସନ ଦେବେ, ତାହେଲେ ଆପଣ ମୁଁ କୋଉଠୁ ଗୋଟେ କହୁଛି, ଆପଣ ଯଦି ନ୍ୟାୟଟାକୁ ଆପଣ କେତେ ଦେଖୁଛନ୍ତି, କ୍ରିମିନାଲ କେସ୍କୁ ଦେଖନ୍ତୁ, କେତେ ପୁଅ, କେତେ ଗର୍ଲଫ୍ରେଣ୍ଡ ମାନେ କାଟି ଫୋପାଡ଼ି ଦଉଛନ୍ତି, କେତେ ମହିଳା ମାନେ କୁହନ୍ତୁ ସ୍ୱାମୀ ମାନଙ୍କୁ କାଟିଛନ୍ତି, କେତେ ଗର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ।
ଆପଣ ଯାଆନ୍ତୁ ତମାଣ୍ଡୋକୁ, ପିସ୍ ପିସ୍ କରି ପୋତିଦେଲା। ଆରେ ବଡ଼ ଅଦ୍ଭୁତ କଥା, ଆପଣ ତ ଗୋଟେ କହୁଛନ୍ତି, ମୁଁ ତ ସେଇ ଗୋଟେ କହୁଛି, ଅସୁବିଧା କୋଉଠି ରହିଲା? ଆପଣ କେତେଟା ଦରକାର କହିବି? କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, କେତେ ଜଣ ଗାର୍ଲଫ୍ରେଣ୍ଡ ମାନେ ଅଛନ୍ତି, ମର୍ଡର କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି। ଆରେ ଏବେ ପରା ଏଇଠି ହେଇଛି ବାଲିଚନ୍ଦ୍ରପୁରରେ, ଏବେ ହେଇଛି, ତା ଗାର୍ଲଫ୍ରେଣ୍ଡ ଲଗେଇକି ତା ବୟଫ୍ରେଣ୍ଡ, ଆଉ ଗୋଟେ ସେ ଯୋଉ ଏକ୍ସ ବୟଫ୍ରେଣ୍ଡ ଲଗେଇ ତାର ବୟଫ୍ରେଣ୍ଡ ମର୍ଡର କରିଛି, ଏବେ ରିସେଣ୍ଟ ହେଇଛି। ଆପଣ କିଛି ଦେଖୁନାହାନ୍ତି।
ଆପଣ ମତେ କୁହନ୍ତୁ କେତେ ଗର୍ଲଫ୍ରେଣ୍ଡ, କେତେ ଏନସିଆରବି ଡାଟା କଣ କହିଛି
ଆପଣ ଏନସିଆରବି ରିପୋର୍ଟଟାକୁ ଟିକେ ଦେଖନ୍ତୁ। ଏନସିଆରବି ଡାଟା କହିଲା,
ଆଚ୍ଛା, ଏକ୍ସ ବୟଫ୍ରେଣ୍ଡ ଆଉ ବର୍ତ୍ତମାନର ବୟଫ୍ରେଣ୍ଡ ଦୁଇ ଜଣ ଯାକ ତ ପୁରୁଷ,
କି ପୁରୁଷ ମାନେ ନିର୍ଯାତିତ?
ହଁ, ଆଉ ଜଣକୁ, ଆରେ
ଆପଣ
ମହିଳା ତ
ଆର ବଳ ନାହିଁ ନା, ଆର ବଳ ନାହିଁ ନା, ଇଏ କ'ଣ ଆଉ ଗୋଟେ ସ୍ତ୍ରୀ ଲୋକଟେ ଯାଇକି ହାଣି ପକେଇବ କି?
ଆମ ପାଖରେ ଇଏ ଜେଣ୍ଟଲମ୍ୟାନ କେବଳ ପୁଅମାନଙ୍କ ପାଇଁ ଲୁହ ଢାଳିବେ,
ଗୋଟେ ସ୍ତ୍ରୀ ଲୋକ କ'ଣ ହାଣି ପକେଇବ? ସିଏ ତା
ନାଇଁ, ଆପଣ ମାନସିକତା
ଝିଅମାନଙ୍କ ପାଇଁ ଦୋଷ
ବୁଦ୍ଧି ଖର୍ଚ୍ଚ
କଥା
କରିବେ।
କରୁଛି।
କହୁଛନ୍ତି, ଆପଣ ମାନସିକତା କଥା କହୁଛନ୍ତି ବ୍ୟୋମକେଶ ବାବୁ। ମୁଁ ସେଇ କଥା କହୁଛି କି ଜଣେ ପ୍ରେମରେ କଣ ଏତେ ଫସିଯିବ ଯେ ଜଣକୁ ଯାଇକି ମର୍ଡର କରିବା ପର୍ଯ୍ୟନ୍ତ ପଳେଇ ଯାଉଛି?
ହଁ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ଆରେ ସେଇ
ବନ୍ଦିତା,
ନିଜର ବି ତ
ଯେତେ
ପ୍ରଥମ
ବୁଦ୍ଧି ଥିବାର ଅଛି।
ଆଜି ଡେଟ୍ରେ ଆଜ୍ଞା, ଆଜି ଡେଟ୍ରେ ଯେଉଁଠି ଯାହା ମର୍ଡର ହେଉଛି, ଆଜି ଡେଟ୍ରେ ଯେଉଁଠି ଯାହା ବି କ୍ରାଇମ୍ ହେଉଛି, ସେଠି ପ୍ରଥମ ଜିନିଷ ହେଉଛି ସେକ୍ସ, ତାପରେ ଆଉ ଯାହା।
ଡୋମେଷ୍ଟିକ ଭାଇଲେନ୍ସ ଆପଣ ପଚାରନ୍ତୁ, ଡାଉରି ଟର୍ଚର ପଚାରନ୍ତୁ, ଆପଣ ପଚାରନ୍ତୁ, ରେପ୍ ପଚାରନ୍ତୁ। ତିନିଟା କେସ୍ର ଏକ୍ସାମ୍ପଲ ଦଉଛି, ତିନିଟା କେସ୍।
ଆଜି ଗୋଟିଏ ଜିନିଷ ଦେଖନ୍ତୁ, ଯୋଉଠି ଯାହା ଘଟଣା ଘଟୁଛି, ଆଉ ଅଯଥାରେ ଖାଲି ହଁ ରେପ୍ ଯାଇ ଦେଖୁଥିଲେ ଆପଣ, ହଁ ଆପଣ ଯାଇ ଦେଖୁଥିଲେ, ନିହାତି ଆପଣ ଦେଖିଛନ୍ତି।
ରେପ୍ କିଏ କରୁଛି? ରେପ୍ କିଏ କରୁଛି? ଡାଉରି ଟର୍ଚର କିଏ କରୁଛି? ଡୋମେଷ୍ଟିକ ଭାଇଲେନ୍ସ କିଏ କରୁଛି? ତିନିଟା କେସ୍ର ଏକ୍ସାମ୍ପଲ ଦିଅନ୍ତୁ। ହେଲା, ଆପଣ ମର୍ଡରକୁ ଯାଆନ୍ତୁନି, ମର୍ଡର କିଏ କରିପାରିବ?
ଦଉଛି ପରା, ଏଇଠି ଦଉଛି ପରା, ଆରେ ଦଉଛି। ଆପଣ 498 କଥା କହୁଛି, କିଏ କହିଲା?
କିଏ କରୁଛି? ରେପ୍ କଥା ଆଜିର ଡେଟ୍ରେ ପୁଅମାନେ କରୁଛନ୍ତି, ଯୋଉ ଡାଉରି ଟର୍ଚର ପୁଅମାନେ କରୁଛନ୍ତି, ଆଉ ଡୋମେଷ୍ଟିକ ଭାଇଲେନ୍ସ ଆଣ୍ଡ ଆବ୍ୟୁଜ ପୁଅମାନେ କରୁଛନ୍ତି, କ୍ରୁଏଲିଟି ହଜବେଣ୍ଡ ହେଲା ରିଲେଟିଭ।
କିଏ କହିଲା? ଏଇ ତ ପୁଣି ଭୁଲ, ପୁଣି ଭୁଲ। ଆପଣ ଆଜ୍ଞା ମୁଁ କ'ଣ କହିବି?
ମୁଁ କଣ କହିବି? ଏଇଟା ଲ
ଦିଅ,
ଆଚ୍ଛା, ଆଉ ଗୋଟେ
କହୁଛି,
ଆପଣ ଗର୍ଜି ଦେଲେ କ'ଣ ଲଟା ଚେଞ୍ଜ ହେଇଯିବ?
କଥା ମତେ କୁହନ୍ତୁ ମୋନାଲିସା ମ୍ୟାଡାମ,
ଆପଣ କହିଲେ ହେଇଯିବ।
ଆରେ 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ,
ସବୁବେଳେ ପୁରୁଷଙ୍କୁ ଆମେ ଦୋଷ ଦେଇପାରିବା ନାହିଁ, କାହିଁକିନା ଆପଣ ବି ବହୁତ ଗୁଡ଼ିଏ କେସ୍ ଦେଖିଛନ୍ତି ମୋନାଲିସା ମ୍ୟାଡାମ। ଡାଉରି କେସ୍ରେ ଆମେ ଦେଖିଛୁ ସେଥିରେ ବି ନଣନ୍ଦ ଶାଶୁଙ୍କର ଭୂମିକା ଅଧିକ ଥାଏ, ସେଥିରେ ସେମାନେ ବି ମହିଳା। ଆଉ ବେଳେବେଳେ ଏମିତି ତ ଘଟଣା ସାମ୍ନାକୁ ଆସିଛି କି କିଛି ବି ଡାଉରି ନେଇଥିବ ନେଇନଥିବ, କିନ୍ତୁ ମାନେ ଶ୍ୱଶୁର ଘର ଲୋକଙ୍କୁ ଫସାଇବା ପାଇଁ ସେ ଗୋଟେ ଗୋଟେ ଟ୍ରିକ୍ ରହିଥାଏ, ଗୋଟେ ଗୋଟେ ଟ୍ରାପ୍ ରହିଥାଏ।
ମ୍ୟାଡ଼ାମ ଗୋଟେ ମିନିଟ୍, ମ୍ୟାଡ଼ାମ ଗୋଟିଏ ମିନିଟ୍, ମ୍ୟାଡ଼ାମ ଆମେ ଆଉ ମ୍ୟାଡ଼ାମ କି ମ୍ୟାଡ଼ାମ କହିବା କିଛି ଦରକାର ନାହିଁ। 2014ରେ ଯଦି ଦେଖିବେ, Arnesh Kumar versus State of Bihar, ଏଇ ଯେଉଁ ଜଜମେଣ୍ଟଟିରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ଆଡ଼ୁ କହିସାରିଛନ୍ତି, ବର୍ତ୍ତମାନ ଯେଉଁ ଅସ୍ତ୍ରଟି ଦିଆଯାଇଥିଲା ମହିଳାମାନଙ୍କୁ ତାଙ୍କର ନିଜର ସୁରକ୍ଷା କବଚ ଉପରେ ବ୍ୟବହାର କରିବା ପାଇଁ, ଅର୍ଥାତ୍ 498 ଏର କଥା କୁହନ୍ତୁ, 376ର କଥା କୁହନ୍ତୁ, 354ର କଥା କୁହନ୍ତୁ, 509ର କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସର କଥା କୁହନ୍ତୁ, ପ୍ରତି ଯେଉଁ ଲ ଗୁଡ଼ିକ ମହିଳାମାନେ ତାଙ୍କ ନିଜର ସୁରକ୍ଷା ପାଇଁ ବ୍ୟବହାର କରିବାକୁ ଯେଉଁଟା ଦିଆଯାଇଥିଲା, ବର୍ତ୍ତମାନ ଦେଖାଯାଉଛି ସେଇ ଲରେ ସେମାନେ ବର୍ତ୍ତମାନ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି।
ଆଚ୍ଛା, ହଁ, ଦୁରୁପଯୋଗ କରୁଛନ୍ତି। ମୋନାଲିସା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ଏ ନେଇକି, ଦୁରୁପଯୋଗ ହେଉଛି କି ଏସବୁ ଆଇନ ପ୍ରକୃତରେ?
ସେଠି ସୁପ୍ରିମକୋର୍ଟର ଅନରେବଲ ଜଷ୍ଟିସ କ'ଣ କହିଲେ? କହିଲେ ଆଜି ବି ମହିଳାମାନେ ଭାରତରେ ଅସୁରକ୍ଷିତ। ତାଙ୍କର ପୁରା ଭର୍ଡିକ୍ଟଟା ଶୁଣନ୍ତୁ। ଯଦି ଭର୍ଡିକ୍ଟଟା ଆମେ ପୁରା ନ ଶୁଣି ଆମେ କେବଳ ସେଇ ଦୁଇଟା ଷ୍ଟେଟମେଣ୍ଟ କହିବା, ଆଜିର ଦିନରେ ମିସୟୁଜ୍ ଅଫ୍ ଲ ଯୋଉଟା ହଉଛି ସେଟା ହଉଛି, ବଟ୍ ପରସେଣ୍ଟେଜ କେତେ ରହୁଛି, କେତେ ପରସେଣ୍ଟେଜ ମହିଳାମାନେ ମିସୟୁଜ୍ କରୁଛନ୍ତି, ତାକୁ ଯଦି ଆମେ ନିର୍ଦ୍ଧାରିତ, ତାକୁ ଯଦି ଆମେ ଗୋଟେ କ୍ୟାଟେଗୋରୀ ଦଉଛୁ, ଆଜିର ଦିନରେ ସୁପ୍ରିମକୋର୍ଟ ଯୋଉଟା ଆପଣ କହୁଛନ୍ତି ସେ ଜଜମେଣ୍ଟକୁ ମୁଁ ବି ପଢିଛି, ସେଥିରେ ଲେଖା ହେଇଛି, ଶୁଣନ୍ତୁ ଅର୍ଣ୍ଣେଶ କୁମାର, ଆପଣ ଶୁଣ,
ଆରେ ସେଥିରେ ନିଜେ କହିଲେ 95%। ସେ ଜଜମେଣ୍ଟଟାକୁ ପଢନ୍ତୁ, ସେ ଜଜମେଣ୍ଟରେ କହିଲେ 95% of the misused life. ଆପଣ 376 ରେଫ୍ର କଥା କୁହନ୍ତୁ, ରେଫ୍ରେ କେତେ ଜଣ ଦଣ୍ଡ ପାଉଛନ୍ତି? ସାଙ୍ଗ ହେଇକି ପ୍ରେମ କରିବେ, ସାଙ୍ଗ ହେଇକି ମଜା କରିବେ, ଯେତେବେଳେ ପାନରୁ ଚୂନ ଖସିଗଲା କୌଣସି ଭିତରେ ଦି ଜଣ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସାଙ୍ଗେ ସାଙ୍ଗେ ସେଟା ରେପ୍।
ମୋର ପଏଣ୍ଟକୁ କ୍ଲିୟର କରନ୍ତୁ। ଅର୍ଣ୍ଣେଶ କୁମାର ଭର୍ସେସ, ମୋର ପଏଣ୍ଟଟା ଶୁଣନ୍ତୁ madam, Arnesh Kumar versus State of Bihar ଯୋଉଟା ସମସ୍ତେ ଜଜମେଣ୍ଟଟା, ସେଥିରେ ଗୋଟିଏ ପଏଣ୍ଟ is very important, ଯୋଉଥିରେ କୁହାହେଇଛି 7 ବର୍ଷରୁ କମ ଦଣ୍ଡ ଯଦି ଅଛି ତାକୁ
ହୁଁ ହୁଁ ହୁଁ
ହଁ, ଆରେ ସବୁଗୁଡ଼ା ତ 7 ବର୍ଷରୁ କମ ଦଣ୍ଡ, ସବୁଗୁଡ଼ା ତ 7 ବର୍ଷରୁ କମ ନା।
41 ନୋଟିସରେ ଥାନାରେ ଛାଡ଼ିବ। ଏଇଟା ହିଁ ସେ ଜଜମେଣ୍ଟର ମୂଳ କାରଣ, ନା କି ସେଠି କୁହାହେଇଛି ମହିଳାମାନେ ମିସୟୁଜ କରୁଛନ୍ତି।
ହଁ, ଆପଣ ତ ଯାହା କହିବେ ସେଇଆ, ଆପଣଙ୍କୁ ଯୋଉଟା ସୁବିଧା ସେଇଟା କହିବେ।
ଆପଣ ଯଦି ପଢିବେ ସୁପ୍ରିମକୋର୍ଟର ଲେଟେଷ୍ଟ ଜଜମେଣ୍ଟ ଯୋଉଟା କାଲକାଟା ଜଜମେଣ୍ଟରେ କୁହାହେଲା କି ମହିଳାମାନେ ଆଜିର ଦିନରେ, ସେଇଟା ଆପଣ ପ୍ରଧାନମନ୍ତ୍ରୀ ମଧ୍ୟ ମନ ଦୁଃଖ କରିଛନ୍ତି, ଆପଣ
ହଁ, ପୁରୁଷମାନେ ସୁରକ୍ଷିତ, ପୁରୁଷମାନେ ଭାରି
ଆଚ୍ଛା,
ରାଷ୍ଟ୍ରପତି ମଧ୍ୟ ମନ ଦୁଃଖ କରିଛନ୍ତି
ସୁରକ୍ଷିତରେ ଅଛନ୍ତି।
ଏସବୁ
କି
ହଁ,
ଭିତରେ
ମହିଳାମାନେ ଭାରତରେ ଅସୁରକ୍ଷିତ।
ପୁରୁଷମାନେ ଭାରି ସୁରକ୍ଷିତରେ ଅଛନ୍ତି।
ଆମେ କେବଳ କଟକ କେସ୍କୁ ନେଇକି ଆଲୋଚନା କରୁନେ, ଆମେ ତା ସହିତ ଭୁବନେଶ୍ୱର କେସ୍ ବି ଆମ ସହିତ ଆଲୋଚନା ପାଇଁ ଅଛି। ଲଭ୍ ଜିହାଦ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ସୁନିତା ମ୍ୟାଡାମ ଟିକେ ଆପଣଙ୍କ ରିଆକ୍ସନ ନେଇଯିବି। ଯେତେବେଳେ ଆମେ ଏ ଚର୍ଚ୍ଚା କରୁଛେ, ଗୋଟେ ଭାଷ୍ଟ ଟପିକ, ଏଇଥିପାଇଁ ଲୋକଙ୍କର ମାନସିକତା, ପିଲାଙ୍କର ମାନସିକତା, ସେ ସବୁକୁ ଷ୍ଟଡି କରିବାର ଆବଶ୍ୟକତା ରହିଛି। କୋଉ ପିଲା କ'ଣ ଭାବୁଛି, କିଏ କ'ଣ ଆଗକୁ ଚିନ୍ତା କରୁଛି ତାର ଫ୍ୟୁଚର ପ୍ରସ୍ପେକ୍ଟିଭ ହିସାବରେ। ଆପଣ ସେକ୍ସକୁ ଗୋଟେ ଫ୍ୟାକ୍ଟର ହିସାବରେ ବର୍ତ୍ତମାନ ପିଲାମାନେ ଦେଖି ଦଉଛନ୍ତି, କିନ୍ତୁ ସେକ୍ସ ଗୋଟେ କମ୍ପ୍ଲିଟ ଲାଇଫ ନୁହେଁ ବୋଲି ସେଇଟା ଜାଣିବାର ଆବଶ୍ୟକତା ଅଛି। ଏଇ ଦୁଇଟି ଘଟଣାରୁ ବର୍ତ୍ତମାନର ଯୁବପିଢ଼ି କ'ଣ ଶିକ୍ଷା ନେବେ?
ଦେଖନ୍ତୁ, ଇଏ ଦୁଇଟି ଘଟଣା ତ ନୂଆ ହେଇନି, ୟା ଆଗରୁ ବହୁତ ସାରା ଘଟଣା ହେଇଛି।
ହୁଁ
ଆପଣ ଦେଖନ୍ତୁ, ଗୋଟେ ଲେଡି ଆସିଥିଲା ପାକିସ୍ତାନରୁ, ସେ ତା ଆଇଡେଣ୍ଟିଟି ଚେଞ୍ଜ କରି କେତେ ଜାଗାରେ ବାହା ହେଇକି ସେକ୍ସ କରିକି ରହିଲା। ଏଇଟା ବହୁତ ଭାଇରାଲ ହେଇଥିଲା।
ହୁଁ
ଯୁବପିଢ଼ି ଅବିକା ତା ନିଜ ଇଚ୍ଛାରେ ଚାଲିଛି। ଆଜିକାଲି ଯୁଗରେ ଆଉ ଶିଖିବା ଶିକ୍ଷିତ କିଛି ନାହିଁ ମ୍ୟାଡ଼ାମ୍। ଆଗେ ଥିଲା ଗୋଟେ ଆପଣ ମାନେ ସକ୍ସେସ୍ ବାଇ ୱିଶ୍, ଆଉ ଗୋଟେ ଅଛି ପ୍ରିପାରେସନ୍ ଫର୍ ୱିଶ୍। ଅବିକା ଯୁବପିଢ଼ି ପ୍ରିପାରେସନ୍ ଟୁ ମାନେ ଏକ୍ସପ୍ଲଏଟ୍ ୱାନ୍ ସେଲ୍ଫ। ଅବିକା ଯୁବପିଢ଼ିର ମେନ୍ କାମ ହେଲା ଗୋଟେ ବୟଫ୍ରେଣ୍ଡ ରଖିବି, ଷ୍ଟେଟସ୍ ସିମ୍ବଲ। ଗୋଟେ ବୟଫ୍ରେଣ୍ଡ ମୋତେ ପ୍ରାଡା ଗୁଚିର ଜିନିଷ ଦେବ, ମୁଁ ତାକୁ ଫଟୋ ଭାଇରାଲ କରିବି, that is a status symbol.
ହୁଁ
ତ ଏଇଠି କ'ଣ ହେଉଛି, ଆମର ଇଣ୍ଡିଆରେ ଯେଉଁ ଲାଚାରୀ ମାନେ ଲେଡ଼ିଜ୍ ମାନେ ଆମେ ଲାଚାର, ଆମେ ବେଚାରା, ସେଇ ଜିନିଷଟାକୁ ନେଇକି ଯେତେବେଳେ ତାଙ୍କର ୱିଶ୍ ଫୁଲଫିଲ୍ ହେଉନି କୌଣସି ଜାଗାରେ ହେଉଛି, ପୁଅମାନେ ବି ଦାୟୀ, ଝିଅମାନେ ବି ଦାୟୀ।
ହୁଁ
ତ ସେଠି କ'ଣ ହେଉଛି, ଆପଣଙ୍କୁ ବେଶୀ କେସ୍ ଆସୁଛି ଲେଡ଼ିଜ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର କମ୍ କେସ୍ ଆସୁଛି।
ହୁଁ ଓକେ।
ମୋ କହିବା କଥା, ଏଇ ଯେଉଁ କେସ୍ରେ ଗୋଟେ ଲୋକ ତମ ଗୋଟେ ଜାଗାରେ କାମ ବାଲଟେ ଆପଣ ରଖୁଛନ୍ତି, ଆପଣ ତାର ଆଧାର ପ୍ୟାନ୍ ସବୁ ମାଗୁଛନ୍ତି, ଆପଣ ଗୋଟେ ଲୋକକୁ ଦେଖୁ ଦେଖୁ ଏମିତି ପ୍ରେମ ହେଇଗଲା। It is not about love, it is only about bodily physical satisfaction.
ଆଚ୍ଛା, Bhubaneswar କେସଟାକୁ ଆପଣ କ'ଣ କେମିତି ଆନାଲାଇଜ କରିବେ?
ସେଥିପାଇଁ କି ବହୁତ ଆଜ୍ଞା ବହୁତ ସାରା ଏକ୍ସାମ୍ପଲ୍ସ ଅଛି, ବହୁତ ଭିଡ଼ିଓଜ ଅଛି, ବହୁତ ମୋଟିଭେସନାଲ ଭିଡ଼ିଓଜ ଅଛି।
ଭୁବନେଶ୍ୱରରେ ଯୋଉ ଲଭ୍ ଜିହାଦ କେସଟା। ହୁଁ
ଯୁବପିଢ଼ି ଯୋଉଟା ଚାହିଁବ, ମତେ ଏତେ ସାରା ମେନୁ ଅଛି, ମୋ ଇଚ୍ଛାରେ ମୁଁ ମେନୁ ଚୁଜ୍ କରୁଛି ଆଜ୍ଞା।
ହୁଁ
ମତେ ହୋଟେଲ ବାଲା କମ୍ପଲ କରୁନି କି ଏଇଟା ତୁ ଚୁଜ୍ କର ବୋଲିକି। ସେଥିପାଇଁ ଯୁବପିଢ଼ିର କାମ ହେଲା ସିଏ ଚୁଜ୍ କରିବ, ଆଉ ତାର ଡେଷ୍ଟ୍ରକ୍ସନ ପାଇଁକି ସେ ନିଜେ ଦାୟୀ।
ଆଚ୍ଛା, ଲଭ୍ ଜିହାଦ ଘଟଣାକୁ ନେଇକି କ'ଣ କହିବେ? ଲଭ୍ ଜିହାଦ ନେଇକି, ହଁ।
ଦେଖନ୍ତୁ, ଲଭ୍ ଜିହାଦ ଘଟଣା ହେଉଛି ଏଇଥିପାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଲୋକ ସାଙ୍ଗେ ମିଶୁଛନ୍ତି, ଆପଣ କିଛି ତ ତା ଦେହରୁ ଗୋଟେ ଆପଣ ପଜିଟିଭ ଭାଇବ୍, ନେଗେଟିଭ ଭାଇବ୍, ଏଇଟା ପ୍ରତ୍ୟେକ ଲୋକ ଫିଲ୍ କରିପାରିବ।
ହୁଁ
ଗୋଟେ ବିଲେଇ କୁକୁର ଯଦି ଫିଲ୍ କରିପାରୁଛି ପଜିଟିଭ ଭାଇବ୍, ନେଗେଟିଭ ଭାଇବ୍, ଗୋଟେ ମଣିଷ ଫିଲ୍ କରିପାରିବନି?
ହୁଁ
କିନ୍ତୁ ଯେହେତୁ ଆମର ଯେତେବେଳେ ସେକ୍ସୁଆଲ ଅର୍ଜଟା ଅଧିକ ଥାଏ, ସେତେବେଳେ ଆମେ ତାକୁ ଇଗ୍ନୋର କରିକି ମାଡ଼ି ଚାଲୁ, ଆଉ ତାର ଫଳାଫଳ ହେଉଛି ଏ ଲଭ୍ ଜିହାଦ, ତାର ଆଉଟକମ୍ ହେଉଛି ଲଭ୍ ଜିହାଦ।
ହୁଁ ହୁଁ।
ଆମକୁ ମ୍ୟାଡ଼ାମ୍।